ନିଶା ମହାରଣା ମୋତେ ଭଲ ପାଇବେ, ମୁଁ ତାଙ୍କୁ ଭଲ ପାଉଛି। ମୁଁ ପ୍ରଥମ ଦେଖାରେ ମୁଁ ସବୁ କରିଦେଇଛି।
ଭାଙ୍ଗିଦେଲୁ ନା ମୋ ହୃଦୟ ନିଶା, ଭାଙ୍ଗିଦେଲୁ ନା?
ଖତମ, ବାय ବାय।
କଣ ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ତତେ ମୁଁ ନେଇକି କଣ କଣ କରିବି, କେତେ କଣ କରିବି, କଣ ସବୁ ଦେଖିଥିଲି, ତୁ ସବୁ ଜିନିଷ ଭାଙ୍ଗିକି ଥୋଇଦେଲୁ। ବୟଫ୍ରେଣ୍ଡ ସାମ୍ନାକୁ ପଳେଇଗଲାଣି, ହେ ଭଗବାନ!
ବାହାଘର ଭୋଜି ଖାଇବା ପାଇଁ ଆପଣମାନେ ପ୍ରସ୍ତୁତ ରହନ୍ତୁ।
ମାନେ ଆଜି ଯାଏ ମୁଁ ଖାଲି ଶୁଣୁଥିଲି ନିଶା ମହାରଣାର ବୟଫ୍ରେଣ୍ଡ ଅଛି, ବୟଫ୍ରେଣ୍ଡ ଅଛି, ଯାହାକି ନିଶା ମହାରଣା ନିଜେ ବି କହନ୍ତି, କିନ୍ତୁ ଫାଇନାଲି ନିଶା ମହାରଣାର ବୟଫ୍ରେଣ୍ଡ ସାମ୍ନାକୁ ଆସିଗଲା। ତ ଚାଲ ଦେଖିବା, ଭାଇଙ୍କର ମୁଖ ଦର୍ଶନ ଟିକେ କରିବା। ଭାଇ ଆମର କେତେ ଭଲ ପାଉଛନ୍ତି ନିଶା ମହାରଣାକୁ, ଆଉ ନିଶା ମହାରଣା ଭାଉଜ ଆମର କେତେ ଭଲ ପାଉଛନ୍ତି ଭାଇକୁ। ଆଉ ଭାଇ ଆମର ଶୁଣିଲି କଣ ନବୀନ ନିବାସରେ ନବୀନ ସାର୍ଙ୍କର ଭାରି ବଡ଼ ବଡ଼ ଫ୍ୟାନ୍। ତ ଚାଲ ସବୁ ଜିନିଷ ବିଷୟରେ ପେଡ଼ି ଖୋଲିକି ଥୋଇଦେବା। ତା ପୂର୍ବରୁ ଆପଣଙ୍କର କଣ କରିବାକୁ ପଡ଼ିବ? ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମତେ ସେୟାର କରନ୍ତୁ। ଭାଇ ଆପଣ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାରି ଡରେନି, ସେଥିପାଇଁ ଏଇ ଟାଇପ୍ର ସବୁ କଣ୍ଟେଣ୍ଟ ନେଇକି ଆସେ। କାହିଁକି ନା ଆମେ ହଉଛୁ କ'ଣ କଟକ ଟୋକା।
କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ହାଇ ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଏମିତି ଏଣ୍ଟରଟେନମେଣ୍ଟ କରନ୍ତି ଆପଣମାନେ ପେଣ୍ଟରେ ଯଦି ଆଜି ମୁତି ନଦେବେ ତ ମୋ ନାଁ ଭାଇ ବିକ୍ରମ ନୁହଁ। କାହିଁକି ନା ଭାଇ ନିଶା ମହାରଣା, ଯାହାକି ସମସ୍ତ ଓଡ଼ିଆ ପୁଅ ପିଲା ଯେଉଁମାନେ କି ଟିକେ ସେଇ ଟାଇପ୍ର ନାଳ ଅଂଶ ଟିକେ ଥାଏ, ସେଇମାନଙ୍କର ରାତିର ରାଣୀ। ରାତିର ସ୍ୱପ୍ନରେ ସେ ତାକୁ ଖାଲି ବାଉଳେଇ ହୁଅନ୍ତି ନିଶା ନିଶା। କାହିଁକିନା ନିଶାକୁ ଆପଣମାନେ ଜାଣିଥିବେ, ସେ ଏମିତିଆ ଭାବରେ ନିଶା ଯେ ଆମର ସବୁ ଉଡ଼େଇ ଦେଲାଣି ହସା ହସା ଉଡ଼େଇ ଦେଇକି ସେ କ'ଣ କ'ଣ କରୁଛି ଆପଣମାନେ ତ ଜାଣିଥିବେ। ତ ଫାଇନାଲି ଆମ ଓଡ଼ିଶାର ସୁନୀଲ ଟୁ, ଯାହାକି ମୁଁ କହୁନି, ମୁଁ ନିଶା ମହାରଣା କହେ, ତ ଫାଇନାଲି ତାର ବୟଫ୍ରେଣ୍ଡ ଆସିଯାଇଛନ୍ତି ସାମ୍ନାକୁ। ତ ସିଏ ବୟଫ୍ରେଣ୍ଡ ଜଣକୁ ମୁଁ ଦେଖିଲା ବେଳକୁ ଭାଇ ପୁରା ଶଙ୍ଖର ଡ୍ରେସ୍ ପିନ୍ଧି, ଗୋଡ଼ରେ ଶଙ୍ଖ, ହାତରେ ଶଙ୍ଖ, ଦେହରେ ଶଙ୍ଖ, ସବୁଆଡ଼େ ଶଙ୍ଖ ହିଁ ଶଙ୍ଖ। ତ ମୋତେ ଲାଗିଲା ଯେ ବିଜେଡ଼ି କର୍ମୀ, କିନ୍ତୁ ହଁ ଫାଇନାଲି ପୁରା ଅପଡେଟ୍ ତାଙ୍କର ପୁରା ଦେହଟା ଦେଖିଲି ଭାଇ, ଏ ଲାଗିଲା ଇଏ ନବୀନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଇଏ ନିହାତି ଜଣେ ବିଜେଡ଼ି କର୍ମୀ। ତ ସେ ନିଶା ମହାରଣାଙ୍କର ଭାଇ ବହୁତ ବଡ଼ ଫ୍ୟାନ୍, ଏତେ ବଡ଼ ଫ୍ୟାନ୍ ଯେ ସେ ନିଶା ମହାରଣା ସାଙ୍ଗରେ ଦେଖା ହେଇଯାଇଛନ୍ତି, ହାତ ହ୍ୟାଣ୍ଡସେକ୍ କରିଦେଇଛନ୍ତି, ହାତକୁ ଆଉ ଛାଡ଼ୁନାହାନ୍ତି। ଆଉ ଭାଇ ସେଇଠି ପ୍ରପୋଜ ବି ମାରିଦେଇଛନ୍ତି ଯେ ନିଶାକୁ କି ମୁଁ ତମକୁ ହେବି କ'ଣ ବାହା।
Love you Nisha darling.
ମୋତେ ମିଳିଗଲା।
ମାନେ କହୁ କହୁ ମୋ ହୃଦୟଟା ଭାଙ୍ଗିଗଲା। ମାନେ ମୁଁ ବି ଟିକେ ଭାବିଥିଲି ଯେ ନିଶାକୁ ମୁଁ ବି ଟିକେ
समझ रहे हो? समझ रहे हो आप? समझ रहे हो?
ଟିକେ କିଛି ନୁହଁ, କିଛି ନୁହଁ, ସେ ଅଲଗା କଥା। ତ ସେଥିପାଇଁ କହିଲି ଇଏ ଭାଇ ନିଶା ମହାରଣା ଆଜି ଯାଇ ବୟଫ୍ରେଣ୍ଡକୁ ଲୁଚେଇକି ରଖୁଥିଲା କାହିଁକି? ତ ଏଇଠି ପ୍ରମାଣିତ ହେଇଗଲା ଭାଇ, ସିଏ ଯେହେତୁ ଗୋଟେ ବିଜେଡି କର୍ମୀ, ଭାଇ ସାମ୍ନାକୁ ଆସିଥିଲେ ଲୋକମାନେ ଟିକେ ଖରାପ ଭାବିନଥାନ୍ତେ, କିନ୍ତୁ ସିଏ ତ ଆଉ ଭାଇ ସମ୍ଭାଳି ପାଇଲେନି। ବୋଧେ ମୋତେ ଲାଗୁଛି ନିଶା ମହାରଣା ବୋଧେ ତାଙ୍କୁ ଟିକେ ଧୋକା ଫୋକା ଦେବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଭାଇ ଜଣେ ଆମର ସାମ୍ନାକୁ ଆସି କହିଦେଇଛନ୍ତି ଯେ ମୁଁ ହେଉଛି ନିଶା ମହାରଣାଙ୍କର ବୟଫ୍ରେଣ୍ଡ।
ନିଶା ମହାରଣା ମୋତେ ଭଲ ପାଇବେ, ମୁଁ ତାଙ୍କୁ ଭଲ ପାଉଛି।
କାହିଁକିନା ମୁଁ ତାକୁ ବହୁତ ଭଲ ପାଉଛି, ଆଉ ଆମର ବାହାଘର ବହୁତ ହି ବଡ଼ ହବ, ଏତେ ବଡ଼ ହବ ଯେ କୋଉଠି 7-8 କୋଟି ଟଙ୍କା ଭାଇ ଖର୍ଚ୍ଚ କରିବେ।
କେତେ କଣ ଖର୍ଚ୍ଚ ହବ?
ଯାହା 25-30 କୋଟି ଯାହା ଖର୍ଚ୍ଚ ଲାଗିବ ଦେବେ ଆଉ।
ଭାଇଙ୍କ ପାଖରେ ତ ଦେଖିକି ଜଣାପଡ଼ୁନି ଏତେ ଟଙ୍କା ଥିବ। ଆଉ ଭାଇ ନିଜେ କହିଛନ୍ତି ନବୀନ ସାର୍ ଆଉ ପାଣ୍ଡିଆନ ସାର୍ ମୋର ଖର୍ଚ୍ଚ କରିବେ 7-8 କୋଟି ଟଙ୍କା। ଆରେ ଭାଇ, ନିଶା ମହାରଣା ପାଖରେ ବା 7-8 କୋଟି ଟଙ୍କା ଥିବ, ନବୀନ ସାର୍ଙ୍କୁ ତମେ କାହିଁ ନେବ କହୁନ? ଆଉ ମୋତେ ଲାଗୁଛି ଯେ ନିଶା ମହାରଣାଙ୍କ ବାହାଘର ହବ ମାନେ ବହୁତ ଧୁମଧାମ। ପ୍ଲିଜ୍ ନିଶା ମହାରଣା ମ୍ୟାଡ଼ାମ୍, ଯଦି ଆପଣ ମୋ ଏଇ ଭିଡ଼ିଓ ଦେଖିବାକୁ ପାଉଛନ୍ତି, ଯେ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ଇନଭାଇଟ୍ କରିବ, କାହିଁକିନା ମୁଁ ବହୁତ ହି ବଡ଼ ଫ୍ୟାନ୍ ତମର, ବହୁତ ହି ବଡ଼, ଏତେ ବଡ଼ ଫ୍ୟାନ୍ ଯେ ମାନେ ମୁଁ କ'ଣ କହିବି। ସୁନୀଲ ଭିଡ଼ିଓ ମୁଁ ଆଉ ଦେଖିବା ବନ୍ଦ କରିଦେଲିଣି, ଖାଲି ତମରି ଭିଡ଼ିଓ ରାତି ଦିନ ଦେଖୁଛି। ତ ବହୁତ ହେଇଗଲା ମଜାମସ୍ତି। ସୋ ଫାଇନାଲି ଭାଇ ଜଣକ ହେଉଛନ୍ତି ଆମର ନବୀନ ସାର୍ଙ୍କର ଏତେ ବଡ଼ ଫ୍ୟାନ୍ ଯେ ସେଥିପାଇଁ ସେ ତାଙ୍କ କର୍ମୀ ହେଇକି ତାଙ୍କ ଯୋଗ ଦେଇଛନ୍ତି ବିଜେଡ଼ିରେ। ତ ଫାଇନାଲି ବିଜେଡ଼ିର ସେ ଜଣେ କର୍ମୀ, ତ ସିଏ ନିଶା ମହାରଣା ସହିତ ଦେଖା କଲା ପରେ ଏମିତି ଭାବରେ ତାଙ୍କ ନାଳ ଅଂଶ ବୋଇ ଯାଇଛି ଯେ ସିଏ କହୁଛନ୍ତି ଭାଇ ମୁଁ ନିଶା ମହାରଣାକୁ ବହୁତ ହି ଭଲ ପାଏ, ନିଶା ମହାରଣାକୁ ବାହା ହେବି। ଭାଇ ଏମିତିଆ ବାଇଟ୍ ଦେବା କ'ଣ ଦରକାର ଥିଲା? ଯଦି ତମେ ବାଇଟ୍ ଦେଲ ଭାଇ, ଇଏ ନ୍ୟୁଜ୍ ବାଲା ତମକୁ ଆଉ ନ୍ୟୁଜ୍ ମିଳୁନାହିଁ ନା, ତମେ ଯାହାକୁ ନାହିଁ ତାକୁ ତା ପାଖରେ ପାଟିରେ ନେଇକି ମାଡ଼ି ଦେଉଛ ବୁମ୍ଟାକୁ। ଭାଇ କୁହ ଆମକୁ କିଛି, ଆଉ ଏମିତିଆ କଣ୍ଟେଣ୍ଟ କୁହ। ମୋତେ ଲାଗୁଛି ଏସବୁ କଣ୍ଟେଣ୍ଟ ବୋଧେ ସେମାନଙ୍କ ମାଇଣ୍ଡ ଥଟ୍ରେ ଆସୁନି। ମାନେ ଯେଉଁ ଭାଇ ଜଣକ କହିଛନ୍ତି ନିଶା ମହାରଣାର ମାନେ ବଡ଼ ବୟଫ୍ରେଣ୍ଡ କି ବହୁତ ବଡ଼ ଲଭର କି ବହୁତ ଭଲ ପାଉଛି, ଇଏ ସବୁ ଆଇଡ଼ିଆ ତାଙ୍କୁ ଦେଉଛନ୍ତି ଭାଇ ଏଇ ନ୍ୟୁଜ୍ ରିପୋର୍ଟର ମାନେ କି ଭାଇ, ତମେ ଏମିତିଆ ଟାଇପ୍ର କଥା କୁହ, ଆମେ ଟିକେ ରେକର୍ଡ଼ିଂ କରିଦେବା ଆଉ ତମକୁ କରିଦେବା ବହୁତ ଭାଇରାଲ। କାହିଁକି ତମକୁ ତ ଭାଇ କେହି ପଚାରୁନାହାନ୍ତି, କାହିଁକିନା ତମେ ଏତେ ଯେଉଁ ଶଙ୍ଖ ଫଙ୍ଖ ପିନ୍ଧି ସବୁ ବୁଲୁଛ, ତମକୁ ତ କେହି ଦେଖୁନାହାନ୍ତି। ତ ଆମେ ତମକୁ ଭାଇରାଲ କରିଦେବୁ, ତମେ ଖାଲି ଏଇ ଜିନିଷର ବାଇଟ୍ ଦିଅ। ତ ଭାଇ ଆମର ବାଇଟ୍ ଦେବା ଷ୍ଟାର୍ଟ କରିଦେଇଛନ୍ତି 4-5 ଦିନ ହେଲା। ଭାଇ ଦେଖୁଛି ସବୁ ନ୍ୟୁଜ୍ ଚ୍ୟାନେଲ୍ ଭାଇ ଚାରିଆଡ଼େ ବୁଲି ବୁଲି ଖାଲି ସେଇ ବାଇଟ୍ ତାଙ୍କର ନିଆଯାଉଛି। ଭାଇ, ନିଶା ମହାରଣାଙ୍କର ଆପଣ କ'ଣ ନା ମୁଁ ତାଙ୍କର ଭାଇ ବହୁତ ବଡ଼ ଲଭ୍, ମୁଁ ତାଙ୍କୁ ବହୁତ ଭଲ ପାଉଛି, ତାଙ୍କୁ ବାହା ହେବି। କ'ଣ ଚାଲିଛି ଏ ନ୍ୟୁଜ୍ ମାନେ ଏଇସବୁ ଏଗୁଡ଼ା ନ୍ୟୁଜ୍ ଚ୍ୟାନେଲ୍ ନୁହଁ ତ, ଏଇ ଯେଉଁ ବକବାସ ଚ୍ୟାନେଲ୍ ସବୁ, ଏମାନଙ୍କର କିଛି କାମ ଧନ୍ଦା ନାହିଁ। ଖଣ୍ଡ ଖଣ୍ଡ ବୁମ୍ ଆଉ ଖଣ୍ଡ ଖଣ୍ଡ ମୋବାଇଲ କ୍ୟାମେରା ଧରି ଭାଇ ଏଇସବୁ ଜିନିଷ ସୁଟ୍ କରି ବୁଲୁଛନ୍ତି। ତ ମୁଁ କହିବି, ଯଦି ନିଶା ମହାରଣା ଆପଣମାନେ ଚାହୁଁଛନ୍ତି, ମାନେ କ'ଣ ଏଇସବୁ ଜିନିଷ ଦେଖୁଛନ୍ତି ଆପଣ, ତାକୁ ଦେଖା କରିକି ଯଦି ହ୍ୟାଣ୍ଡସେକ୍ କରି ଦେଉଛନ୍ତି, ତ ଗୋଟେ କାମ କର, ତାକୁ ବାହା ହେଇଯାଅ, ତମେ ତାକୁ ବାହା ହେଇଯାଅ। ସो ଚାଲନ୍ତୁ, ଏମିତି ମଜାମସ୍ତି ତ ଆମ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ଏମିତି ଚାଲିଥିବ। ତ ଆପଣମାନେ ଯଦି କଣ୍ଟେଣ୍ଟ ବହୁତ ଭଲ ଲାଗେ, ତ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରା ସେୟାର କରନ୍ତୁ। ମୁଁ ଚାହୁଁଛି ଭିଡ଼ିଓ ନିଶା ମହାରଣା ପାଖରେ ଟିକେ ପହଞ୍ଚ। ନିଶା ମହାରଣା, ପ୍ଲିଜ୍, ଯଦି ମୋ ଭିଡ଼ିଓ ଦେଖୁଛ ଅବିକା ଯାଏ, ପ୍ଲିଜ୍ ଭାଇକି ଟିକେ ବାହା ହେଇଯାଅ। ସୋ ରୋଜ ଟାଟା ଭାଇ, ଲଭ୍ you, ଦେଖା ନେକ୍ସଟ ଭିଡ଼ିଓରେ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.